ବନ୍ଧା ହୋଇଥିବା ନାରୀଙ୍କ ପାଶରେ ସେ ମିଳନ୍ତି। ଦୁଦ, ଦୁଦ,
କୁହନ୍ତୁ ମଣିମା, କଣ ପାଇଁ ମତେ ଡକାଇଲେ?
ଏ ଦୁଦ, ତମକୁ ମୁଁ କହୁଥିଲି ନା ସେତେବେଳେ ନାରୀମାନଙ୍କର ଚିତ୍କାର ଶୁଣାଯାଉଛି ବୋଲି।
କୁହନ୍ତୁ। ଆଜ୍ଞା। ମତେ ତ କେଉଁଭଳି ନାରୀମାନଙ୍କର ଆତ୍ମଚିତ୍କାର ଶୁଭାଯାଉନି।
ହେ ଦୁଦ, ଏଇ ଦେଖ ଦୁଦ, ଏ ରମଣୀ ସ୍ତ୍ରୀ ଜଣ କିପରି ବନ୍ଧନ ପଡ଼ି ବିକଳରେ ରକ୍ଷା କର ରକ୍ଷା କର ବୋଲି ଚିତ୍କାର କରୁଛନ୍ତି।
ରକ୍ଷା କରନ୍ତୁ ମହାରାଜ, ଆମକୁ ବିପଦରେ ପଡ଼ି ରକ୍ଷା କରନ୍ତୁ।
ଦୁଦ, ମୁଁ ତ କିଛି ବୁଝିପାରୁନି।
ଗହଳି କରନି। ଆଜ୍ଞା।
ହରିଶ୍ଚନ୍ଦ୍ର ରାଜ୍ୟରେ ନାରୀ ନିର୍ଯାତନା କରିଛି କିଏ? କାହାର ଏତେ ସାହସ ତ?
କଥା ତ ମୁଁ ଭାବୁଛି, ସ୍ୱୟଂ ରାଜା ହରିଶ୍ଚନ୍ଦ୍ର ତାଙ୍କ ରାଜ୍ୟରେ ନାରୀମାନଙ୍କୁ ନିର୍ଯାତନା।
ସେ ଯେ ବି ହେଉନା କାହିଁକି, ସେ ପାପିଷ୍ଠ ପ୍ରମୁଖ ମୁଁ ନିଶ୍ଚୟ ଉଚିତ ଶିକ୍ଷା ଦେବି, ଉଚିତ ଶିକ୍ଷା।
ଆଜ୍ଞା। ସାଙ୍ଗେ ସାଙ୍ଗେ ବନ୍ଧୁକରେ ଗୁଳି ଗୁଳି କରିଦେବି ମହାରାଜ।
କିଏ ଦୁରାଚାର ପାଷାଣ୍ଡ ଭିଆଇଛି ଏଠି ଅଦ୍ଭୁତ କାଣ୍ଡ? କିଏ ଦୁରାଚାର, କିଏ ଦୁରାଚାର ପାଷାଣ୍ଡ ଭିଆଇଛି ଏଠି ଅଦ୍ଭୁତ କାଣ୍ଡ? କିଏ ସତ୍ୟ ଶାନ୍ତି ମୈତ୍ରେ ଯେ ରାଜେ, ସତ୍ୟ ଶାନ୍ତି ମୈତ୍ରେ ଯେ ରାଜେ, ସେଠି ନାରୀ ପ୍ରତି ମିଳିଲା ଦଣ୍ଡ। କିଏ କାହାର ସାହସ ଯେ କି ହରିଶ୍ଚନ୍ଦ୍ର ରାଜ୍ୟରେ ନାରୀ ନିର୍ଯାତନା କରିଛି? ଜାଣିଛ ଦୁତ, ନାରୀ ତ ଜଣେ ସତୀ ସ୍ୱରୂପିଣୀ, ତାର ପାଦେ ମୁଇଁ ନୁଆଇଁ ମୁଣ୍ଡ। ନାରୀ ତ ଜନନୀ ସତୀ ସ୍ୱରୂପିଣୀ, ତାର ପାଦେ ମୁଇଁ ନୁଆଇଁ ମୁଣ୍ଡ। ହରିଶ୍ଚନ୍ଦ୍ର ରାଜେ ନାରୀ ନିର୍ଯାତନା, ପାପୀକୁ କରିବି ପଥର ଖଣ୍ଡ। ଜାଣିଛ ଦୁତ, ଯେଉଁ ରାଜ୍ୟରେ ନାରୀକୁ ମାନ ସମ୍ମାନ ମିଳୁଛି, ଭଉଣୀର ଆଦର ମିଳୁଛି, ସେ ରାଜ୍ୟରେ ପୁଣି ନାରୀ ନିର୍ଯାତନା କରେଛି କିଏ?
କୁହନ୍ତୁ ମଣିମା। ଆଜ୍ଞା। ଆଜ୍ଞା। ଆଜ୍ଞା, ସେମାନଙ୍କୁ ଜମାରୁ ଛାଡ଼ନ୍ତୁନି, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଅ।
ସେ ଯେ ବି ହେଉନା କାହିଁକି, ସେ ପାପିଷ୍ଠ ପ୍ରମୁଖ ମୁଁ ନିଶ୍ଚୟ ଉଚିତ ଶିକ୍ଷା ଦେବି।
ଆଜ୍ଞା।
ହେଲେ ଦୂତ, ସର୍ବପ୍ରଥମେ ତମେ ଯାଇ ତାଙ୍କ ଠାରୁ ତାଙ୍କ ପ୍ରକୃତ ପରିଚୟ ପଚାରି ବୁଝ।
ମୁଁ ଯାଇ ସାଙ୍ଗେ ସାଙ୍ଗେ ଯାଇ ସେମାନଙ୍କୁ ତାଙ୍କ ପରିଚୟ ପଚାରିବି।
ହଁ, ଯାଅ।
ଆରେ ମା ମାନେ, ତମ ମାନଙ୍କର ପରିଚୟ କଣ କହିଲ ଦେଖି।
ଆମେ ହେଉଛୁ ସ୍ୱର୍ଗର ଅପସରୀ।
ଆଜ୍ଞା, ସେ କହିଲେ ସ୍ୱର୍ଗର ପସରା।
କଣ
ସେ କହିଲେ ସ୍ୱର୍ଗର ପସରା।
ନାଇଁ ଆଜ୍ଞା, ମିଛ କହୁଛନ୍ତି। ଆମେ ହେଉଛୁ ସ୍ୱର୍ଗର ଅପସରୀ।
ଦୂତ? ସେ କଣ କହିଲେ?
ସ୍ୱର୍ଗର ହଗୁରି।
ତମେ କେଡ଼େ ମୂର୍ଖ ଦୂତ, ସେ ତମକୁ ହଗୁରି କହିଲେ?
ଆଜ୍ଞା, ଘିଅ ଖିଆ କାଳ ତ ଖସି ଯାଉଛି, ଆଉ କଣ କରିବି? ଗରମ ତ ଘିଅ ଖାଇ ଖାଇ ପାଟିଟା ଖସି ଯାଉଛି, ତେଣୁକରି ସେ କହିଲା ହଗୁରି, ମୁଁ କହିଲି ଆପଣଙ୍କୁ ହଗୁରି।
ନାଇଁ ଆଜ୍ଞା, ଆମେ ହେଉଛୁ ସ୍ୱର୍ଗର ଅପସରୀ।
ଦୂତ, ସେ ଯଦି ସ୍ୱର୍ଗର ଅପସରୀ, ସ୍ୱର୍ଗରୁ ମର୍ତ୍ତ୍ୟକୁ କାହିଁକି ଆସିଥିଲେ?
କଣ କହିଲେ?
ତମେ କେ କଥା ବୁଝିବ?
ସେ କଥାଟା ମୁଁ ବୁଝିବି, ଏ ସାଙ୍ଗେ ସାଙ୍ଗେ ବୁଝୁଛି।
ପଚାରି ବୁଝ।
ବାପା, ଏ ମତେ ଆସିଛ କଣ ପାଇଁ?
ଆମେ ସ୍ୱର୍ଗରୁ ମର୍ତ୍ତ୍ୟକୁ ପୁଷ୍ପ ତୋଳିବା ପାଇଁ ଆସିଥିଲୁ।
ଆଜ୍ଞା ମଣିମା, ଖୋଦ ଚୋରଣୀ ଗୁରା।
ଦୂତ,
ହଁ ମଣିମା,
ହରିଶ୍ଚନ୍ଦ୍ର ରାଜ୍ୟରେ କେହି ଚୋରଣୀ ନାହାନ୍ତି, ଏମାନେ ଚୋରଣୀ ନୁହନ୍ତି।
ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ ମଣିମା। ଆଗେ କହିଲେ ସ୍ୱର୍ଗର ଅସରପି, ଏବେ କହୁଛନ୍ତି ପୁଷ୍ପ ତୋଳିବାକୁ।
ମୁହଁ ସମ୍ଭାଳି କଥା କୁହ। ଦୂତ, ସ୍ୱର୍ଗରୁ ମର୍ତ୍ତ୍ୟକୁ ଏମାନେ।
ଆଜ୍ଞା, ଛୋଟ ଛୋଟ ଦିନରେ ବଡ କଥା। ଯେତେବେଳେ ମୁଁ ଯାହା କହିଲେ ଆପଣ ମୋ କଥାକୁ ବିଶ୍ୱାସ କରୁନାହାନ୍ତି।
ଦୂତ,
ଖୋଦ ଚୋରଣୀ ଗୁରା।
ଦୂତ, ପାଟି ଚୁପ୍ କରିକି ଛିଡ଼ା ହୁଅ। ଦୂତ, ସେ ସ୍ୱର୍ଗରୁ ମର୍ତ୍ତ୍ୟକୁ ପୁଷ୍ପ ପାଇଁ ଆସିଥିଲେ, ଏମାନଙ୍କୁ ଏ ବନ୍ଧନରେ ପକାଇଛି କିଏ?
ଏ କଥାଟା ମୁଁ ପଚାରିନି ମଣିମା।
ଆରେ ଦୂତ, ତମେ ଥରେ ଥରେ କହି କେତେ ଥର ବୁଝିବ?
ଆଜ୍ଞା, କେତେ କଥା ମୁଁ ପଚାରିବି, ସାଙ୍ଗେ ସାଙ୍ଗେ ପଚାରିକି ଆପଣଙ୍କୁ ଜଣାଉଛି।
ପଚାରିଉଛ।
ଏ ମା ମାନେ, ତମେ ତ ସ୍ୱର୍ଗର ଅସରପି, ଏଠିକି ଫୁଲ ତୋଳିବାକୁ କଣ ପାଇଁ ଆସିଥିଲ କହିଲ ଦେଖି?
ଆମେ ସ୍ୱର୍ଗରୁ ମର୍ତ୍ତ୍ୟକୁ ପୁଷ୍ପ ତୋଳିବା ପାଇଁ ଆସିଥିଲୁ।
କଣ ପାଇଁ ଏଠିକି ତୋଳିବାକୁ ଆସିଛ?
ଆମେ ପୁଷ୍ପ ତୋଳୁଥିଲୁ, ଆମକୁ କିଏ ବନ୍ଦୀ କରିଛି।
ଯଦି ପୁଷ୍ପ ତୋଳିବାକୁ ଆସିଛ, ତମକୁ ବାନ୍ଧିଲା କିଏ?
ଏ ଦୂତ, ଏ ତ ବଡ଼ ଆଶ୍ଚର୍ଯ୍ୟ କଥା। ଏମାନଙ୍କୁ ଏ ବନ୍ଧନରେ କିଏ ସେ ପକାଇଛି ଏମାନେ ନିଜେ ବି ଜାଣିନାହାନ୍ତି।
ମୁଁ ପଚାରିଲି କିଏ ସେ ବାନ୍ଧିଛି, ସେ କିଛି ବି କହୁନାହାନ୍ତି। ମୁଁ ଆମେ ଜାଣିନୁ। ଗୋଟେ ଆଶ୍ଚର୍ଯ୍ୟ କଥା
ହଁ ଦୂତ, ଏ ତ ବଡ଼ ଆଶ୍ଚର୍ଯ୍ୟ କଥା। ଏମାନଙ୍କୁ ଏ ବନ୍ଧନରେ କିଏ ସେ ପକାଇଛି ଏମାନେ ନିଜେ ବି ଜାଣିନାହାନ୍ତି।
ଆଜ୍ଞା। କଣ କହିବେ, ଏ ଖୋଦ ଚୋରଣୀ ଗୁଡାକ କଣ ଉଦ୍ୟାନରୁ ଫୁଲ ତୋଳେଇଲେ?
ଏ ଦୂତ, ସେ ଯାହା ହେଉ, ଏ ରମଣୀ ତିନି ଜଣକୁ ଏ ବନ୍ଧନରୁ ଆମେ ତାଙ୍କୁ ମୁକ୍ତ କରିବା।
ସେ କହନ୍ତୁନି ଆଜ୍ଞା।
ଯାଅ ଦୂତ, ତମେ ଯାଇ ତାଙ୍କୁ ମୁକ୍ତ କର।
ଆଜ୍ଞା, ଝିଅ ପିଲା ଗୁଡାକ ଆମ ଘରେ ମନା କରିଛି ଝିଅ ପିଲାଙ୍କ ପାଖକୁ ଯିବୁନି ଆଜ୍ଞା।
ଏ ଦୂତ, ମୁଁ ତମକୁ ଯାହା କହୁଛି ତମେ ଠିକ ସେଇଆ କର। ଯାଅ।
ରଜାଙ୍କ ଆଦେଶ ମାନିବାକୁ ବାଧ୍ୟ। ହଉ ଦେଖିବା।
ଆରେ ଦୂତ,
ମଣିମା, ଏମାନଙ୍କୁ ବାନ୍ଧିନି, କିଏ ଲୁହାରେ ୱେଲ୍ଡିଂ କରିଦେଇଛି, ହାତ ଲୁହାରେ ଢଳେଇ କଲା ଲେଖା ହେଇଛି।
ହଁ, ଆରେ ଦୂତ, ସାମାନ୍ୟ ଏ ରମଣୀ ତିନି ଜଣକୁ ଏ ବନ୍ଧନରୁ ତମେ ତାଙ୍କୁ ମୁକ୍ତ କରିପାରିଲନି।
ମୁଁ ତ ମୁଁ ମୋ ବାପା 27 ପୁରୁଷ ଆସିଲେ ସୁଦ୍ଧା ଏମାନଙ୍କୁ ମୁକ୍ତି କରିପାରିବେନି, କାହିଁକି ନା ଲୁହାର ୱେଲ୍ଡିଂ ହେଇଛି।
ଠିକ ଅଛି ଦୂତ, ଏ ରମଣୀ ତିନି ଜଣକୁ ଏ ବନ୍ଧନରୁ ମୁଁ ନିଜେ ଯାଇ ତାଙ୍କୁ ମୁକ୍ତ କରିବି। ଏମନ୍ତ ଭାବିନ ରାଜନ ବୃକ୍ଷ ପାଶେ ମିଳିଲେ, ଗୃହେ ବନ୍ଧା ଥିବା ନାରୀମାନଙ୍କୁ ମୁକ୍ତ କରିଲେ। ଶୁଣ, ସ୍ୱର୍ଗରୁ ମର୍ତ୍ତ୍ୟକୁ ଆଉ କେବେ ପୁଷ୍ପ ପାଇଁ ଆସିବନି।
ନାହିଁ, ଆମେ ଏଥର ଆସିବୁ।
ଏବେ ତୁମେ ଆସିପାର। ମୁକ୍ତ ହୋଇ ତିନି ସୁନ୍ଦରୀ ଗଲେ ଅମରପୁରେ, ବିସ୍ମୟ ବିଷାଦେ ଗମିଲେ ରାଜା ନିଜ ନଗରେ।